ହ୍ୟାଲୋ ଏଭ୍ରିୱାନ୍, ଚାଲୁନ୍ ଜିମା ଗଣପତି ବାବାଙ୍କ ଦର୍ଶନ କରି ଆଉ ତାକର ପାଖକେ ଜିମା। ଆଉ ବିନା ମୋଦକରେ ଜିମା ସେଟା ତ ହେଇ ନାପାରେ। ତ ଝଟପଟ ଯେନ୍ତା ଜଲ୍ଦି ସେ ବନେଇଯିବା ସେନ୍ତା ମୋଦକର ରେସିପି ଆପଣମାନଙ୍କୁ ବତଉଛେ। ଆଉ ଏଇଟା ମୁଇଁ ନେଇଛେ ବେସନ, ସୁଜି ଆଉ ଅଟା ତିନିଟା ମିକ୍ସ କରିକିରି ନେଇଛେ ଟିକେ ଟିକେ। ଆପଣମାନେ ବେଶୀ କ୍ୱାଣ୍ଟିଟି ବନାବେ ତ ସେଟା ବେଶୀ ନେଇପାରିବେ। ତ ଏଇଟା ଭଲସେ ମୁଇଁ ଭାଜି ଦଉଛେ ଆଉ ମୁଇଁ ତ ପକଉଛେ ଲବଙ୍ଗ ଇଲାଚି ଆଉ ଭଲସେ ପୁରା ଭାଜିଦେମି। ତାପରେ ମୁଇଁ ପକାମି ଘି। ଆଉ ଏଥିରେ ଟିକେ ଘିର ପରିମାଣ ବେଶୀ ମିଲ୍ସି, ବେଶୀ ଲାଗ୍ସି। ପୁରା ଲଡ଼ୁ ବନାବାର ହେସି ବେଲେ ଘି ସରସର ପୁରା ହେଇଥିସି। ଦେଖୁନ୍, ଏନ୍ତା ହିଁ ଦିଶସି। ତାପରେ ଏଇତ ମୁଇଁ ପକାମି ପାଏନ୍ ଟିକେ। ଆପଣମାନେ ଚାହିଁଲେ ଗୁରସ୍ ବି ପକେଇ ପାରବେ। ତ ଆମେ ଯେନ୍ତା ଅଟା ଆଉ ସୁଜି ବନାଲା ବେଲେ ପାଏନ୍ ଦେସୁଁ ହେନ୍ତା, ବାକି ସେତୁ ବେଶୀ ଲାଗ୍ସି ତ ଟିକେ ବାଗିର୍ ପକାମି ଆଉ ଭଲସେ ପୁରା ମିକ୍ସ କର୍ମି, ପୁରା ଶୁଖା ହେଲା ବାଗିର୍ ପୁରା ମିକ୍ସ କର୍ମି। ଦେଖୁନ୍, ପୁରା ଏନ୍ତା ଯେନ୍ତା ଲଡ଼ୁ ପୁରା ହଉଥିବା। ତାପରେ ଏଇଟା ରେଡ଼ି ହେଇଗଲାନ। ତାପରେ ମୁଇଁ ଇତୁ ପକାମି କାଜୁ କିସମିସ୍ ଆଉ ତାପରେ ପକାମି ମୁଇଁ ପାଉଡ଼ର ସୁଗର, ବେଲେ ଚିନିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଏଇଟା ପକାମି। ମିଠା ହିସାବରେ ଯେନ୍ତା ଟେଷ୍ଟ ଲାଗ୍ବା ହେନ୍ତା ହିସାବରେ ପକାମି। ତାପରେ ମୁଇଁ ପକାମି ଅମୁଲ ଆଉ ପୁରା ଭଲସେ ସବୁକେ ମିକ୍ସ କରିଦେମି। ଆଉ ତାପରେ ମୁଇଁ ବନାମି ଇତୁ ମୋଦକ। ଦେଖୁନ୍, ଏନ୍ତା ଲଡ଼ୁ କରିକିରି ଟିକେ ଟିକେ ଏନ୍ତା ଲମ୍ବା କରିକିରି ଏନ୍ତା ଚାମଚ ତ ଏନ୍ତା ଗାର କରିକିରି ବନେଇଯିବାର ମୋଦକ। ଆପଣମାନେ ଛାଞ୍ଚରେ ବି ବନାଲେ ବନେଇ ପାରବେ। ତ ଏଇଟା ମୁଇଁ ବନେଇ ଦଉଛେଁ ଆଉ ମୋର୍ ମୋଦକଟା ହେଇଗଲା ରେଡ଼ି। ଆଉ ବହୁତ ଜଲ୍ଦି ଆଉ ବହୁତ ଇଜି ବି ଏ, ବେଶୀ କିଛି କାମ ଫଟଫଟ ନାଇଁ ଲାଗେ, ବହୁତ ଜଲ୍ଦି ହେଇଯାଏସି ଏଇଟା। ଆଉ ତାପରେ ଏଇଟା ଆମେ ନେଇକିରି ଭଗବାନଙ୍କର ପାଖକେ ଯିମା। ଆପଣମାନେ ବି ଦର୍ଶନ କରି ପକଉନ୍, ଦେଖୁନ୍। I Hope ଆପଣମାନଙ୍କୁ ଭିଡ଼ିଓଟା ସାଙ୍ଗେ ସାଙ୍ଗେ ରେସିପିଟା ବି ବହୁତ ବଢ଼ିଆ ଲାଗିଥିବା। ଆପଣମାନେ ବି ଦର୍ଶନ କରି ପକେଇଥିବେ, ଭଲ ଲାଗିଥିବା। ତ ଭଗବାନ ସବୁବେଳେ ଆପଣମାନଙ୍କୁ ଖୁସିରେ ରଖିଥଉନ୍। ଆଉ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନା କରି ତ କରିଦଉନ୍। Thank you, bye bye, next ଭିଡ଼ିଓରେ ଦେଖା ହେମା।